ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଯେହେତୁ ଆମ ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସୁଛି, କ'ଣ କୋଶ୍ଚିନ୍ ଆସୁଛି ଦେଖିବା। ନୟନତାରା ଉପନ୍ୟାସରେ ପାଶ୍ଚାତ୍ୟ ଜୀବନଶୈଳୀ କିପରି ପ୍ରଭାବ ପଡ଼ିଛି ଆଲୋଚନା କର, କିମ୍ବା ଶିକ୍ଷିତ ଗୋଷ୍ଠୀ ପାଶ୍ଚାତ୍ୟ ଜୀବନଶୈଳୀକୁ କିପରି ଆପଣେଇଛି ନୟନତାରା ଉପନ୍ୟାସ ଆଧାରରେ ଆଲୋଚନା କର। ଯଦି ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସୁଛି, ଚାଲେ ଆମେ ଏହାର ଆନ୍ସର୍ କ'ଣ ଲେଖିବା, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ। ଇଂରେଜ ଶାସନ ସମୟରେ ଏକ ନବ୍ୟ ଶିକ୍ଷିତ ଗୋଷ୍ଠୀର ଆବିର୍ଭାବ ଘଟିଲା। ମାନେ କ'ଣ? ଯେତେବେଳେ ଇଂରେଜ ଶାସନ ଚାଲିଥିଲା, ସେତେବେଳେ ଗୋଟେ ନୂଆ ଶିକ୍ଷିତ ଗୋଷ୍ଠୀର ଆବିର୍ଭାବ ଘଟିଲା। ସେ କ'ଣ ହେଲା ନା, ବିଶେଷ କରି ଏହି ଗୋଷ୍ଠୀ ଇଂରାଜୀ ଭାଷା ଦ୍ୱାରା ପ୍ରଭାବିତ ହୋଇ ଭାରତୀୟ ସଂସ୍କୃତିକୁ ଘୃଣା ଦୃଷ୍ଟିରେ ଦେଖୁଥିଲା। ସେ ଗୋଷ୍ଠୀ କ'ଣ କଲା ନା, ଇଂରାଜୀ ଯେଉଁ ଭାଷାକୁ ସବୁବେଳେ ଉଚ୍ଚ ଦୃଷ୍ଟିରେ ଦେଖୁଥିଲା ଏବଂ ଆମ ଭାରତ ସଂସ୍କୃତି ସବୁବେଳେ କ'ଣ ନା ନୀଚ ଦୃଷ୍ଟିରେ ଦେଖୁଥିଲା। ତେଣୁ ସାମାଜିକ ପରିବେଶ ସମ୍ପୂର୍ଣ୍ଣ କ'ଣ ନା ବିଷାକ୍ତ ହୋଇଗଲା। ଅତ୍ୟଧିକ ସୁରାପାନ କରିବା ଦ୍ୱାରା ମାନସିକ ଭାରସାମ୍ୟ ହରାଇ ବସି ନୀତି ଆଦର୍ଶ ବିହୀନ କିମ୍ଭୂତିକମାନେ ବ୍ୟକ୍ତିରେ ପରିଣତ ହେଲେ। ସେ ସମୟରେ କ'ଣ ନା ଅତ୍ୟଧିକ ମଦ ପିଇ ସେମାନେ କ'ଣ ହେଲେ ନା ମାନସିକ ଭାରସାମ୍ୟ ହରାଇ ବସିଲେ ଏବଂ ନୀତି ଆଦର୍ଶ ସବୁ କ'ଣ ନା ଭୁଲି ଗଲେ। ସତ୍ୟ, ସଂଯମ ଓ ସାଧୁତାଠାରୁ ଦୂରେଇ ଯାଇ ଏକ ପ୍ରକାର କ'ଣ ନା ଅସଭ୍ୟ ଜୀବନଧାରାକୁ ଆପଣେଇ ନେଲେ। କ'ଣ ନା ସତ୍ୟ ଓ ସଂଯମ ଓ ସାଧୁତାକୁ ସବୁ କ'ଣ ନା ଦୂରେଇ ଯାଇ ସେମାନେ କ'ଣ କଲେ ନା ଗୋଟେ ଅସଭ୍ୟ ଜୀବନଧାରାକୁ ସେମାନେ କ'ଣ ନା ଆପଣେଇ ନେଲେ, ମାନେ ଖରାପ ହେଇଗଲେ। ଦିନଚର୍ଯ୍ୟା ଠାରୁ ଆରମ୍ଭ କରି ବେଶପୋଷାକ ବ୍ୟବହାରରେ ପରିବର୍ତ୍ତନ ଆସିଲା। ଯେହେତୁ ସେମାନେ ଇଂରେଜ ସଂସ୍କୃତିକୁ ଆପଣେଇ ନେଲେ ଏବଂ ସେହି ହିସାବରେ କ'ଣ ନା ନିଜକୁ ପରିବର୍ତ୍ତନ କରି ତାଙ୍କ ହିସାବରେ ବେଶପୋଷାକ ଏବଂ ନିଜର ଦିନକୁ ଆରମ୍ଭ କଲେ। ଈଶ୍ୱର ଅନୁରାଗ, ଗୁରୁଜନଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ସମ୍ପୂର୍ଣ୍ଣ ଅଲୋଡ଼ା ହେଇଗଲା ସେମାନଙ୍କ ପ୍ରତି। ମାନେ ସେମାନେ ଗୁରୁଜନକୁ ଭକ୍ତି କରିବା, ଈଶ୍ୱରଙ୍କ ପ୍ରତି ତାଙ୍କର ବିଶ୍ୱାସ ସବୁ କ'ଣ ନା ସେ ଭୁଲିଗଲେ। ଏବଂ କ'ଣ କଲେ? ଏ ଯେଉଁ ଆଲୋଚ୍ୟ ନୟନତାରା ଉପନ୍ୟାସରେ କଥାକାର ଦୟାନିଧି ମିଶ୍ର ତତ୍କାଳୀନ ଇଂରାଜୀ ପଢ଼ୁଆ ନବ୍ୟ ଶିକ୍ଷିତ ଗୋଷ୍ଠୀମାନଙ୍କ କ'ଣ ନା ଚାଲିଚଳନ ଏବଂ ଆଚାର ବିଚାର ପ୍ରତିଫଳିତ ହେଉଥିବା ସଂସ୍କୃତହୀନତାକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ମାନେ କ'ଣ, ଏଇ ଉପନ୍ୟାସରେ କ'ଣ କରିଛନ୍ତି? ଏ ଯେଉଁ ଆମର କ'ଣ କରିଛନ୍ତି ସେଥିରେ ନା ଯେଉଁ ନବଶିକ୍ଷିତ ଗୋଷ୍ଠୀମାନେ ଯେଉଁ ଚାଲିଚଳନ, ଯେଉଁ ଆଚାର ବ୍ୟବହାର କିପରି ପ୍ରତିଫଳିତ ହୋଇଛି ଏବଂ ସଂସ୍କୃତିକୁ କିପରି ହୀନ ଦୃଷ୍ଟିରେ ଦେଖିଛନ୍ତି, ଏସବୁ କ'ଣ ନା ଏଥିରେ ଉପସ୍ଥାପନ କରିଛନ୍ତି। ଏବଂ କ'ଣ ହୋଇଛି ତାପରେ? ଏଇ ଯେଉଁ ଉପନ୍ୟାସର ବିଷୟବସ୍ତୁ କ'ଣ ନା ଗୋଟିଏ ପରିବାର ଜୀବନଶୈଳୀକୁ ନେଇ ଗଢ଼ି ଉଠିଛି। ଏଇ ଯେଉଁ ଉପନ୍ୟାସଟି ଗତିଶୀଳ ହୋଇଛି କିପରି ନା ଗୋଟେ ପରିବାରର ଯେଉଁ ଜୀବନଶୈଳୀ ରହିଛି ତାଙ୍କର, ତା ପ୍ରତି ଏଇ ଉପନ୍ୟାସଟି କ'ଣ ନା ଗଢ଼ି ଉଠିଛି, ମାନେ ତାହାକୁ ନେଇ ଆଗକୁ ବଢ଼ିଛି। କାଳୀପଦ ରାୟଙ୍କ ପରିବାର ଦୁଇଟି ଭାବଧାରା ଜୀବନଶୈଳୀ ଦେଖିବାକୁ ମିଳିଛି। ଗୋଟିଏ ହେଉଛି କ'ଣ ନା ଭାରତୀୟ ସଂସ୍କୃତି ସମ୍ପୂର୍ଣ୍ଣ ଜୀବନଶୈଳୀ ଏବଂ ଅନ୍ୟଟି କ'ଣ ନା ପାଶ୍ଚାତ୍ୟ ଜୀବନଶୈଳୀ। ତାଙ୍କ ପରିବାର ଦୁଇଟା ଜୀବନଶୈଳୀ ରହିଛି, ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଗୋଟେ ହେଉଛି କ'ଣ ଭାରତୀୟ ସଂସ୍କୃତି, ଆଉ ଗୋଟେ ହେଉଛି ପାଶ୍ଚାତ୍ୟ ସଂସ୍କୃତି। ବଡ଼ ପୁଅ ସୁରେଶ ଏବଂ ଯୋଗେଶ ହେଉଛନ୍ତି ଇଂରାଜୀ ପଢ଼ୁଆ ନବ୍ୟ ଶିକ୍ଷିତ। ଏ ଦୁଇ ଜଣ ସୁରେଶ ଆଉ ଯୋଗେଶ। ଏତଦ୍ ବ୍ୟତୀତ ଡକ୍ଟର ନ୍ୟାଣ୍ଡେ, ବାରିଷ୍ଟର ମୁଖାର୍ଜୀ ମଧ୍ୟ କ'ଣ ନା ନବ୍ୟ ଶିକ୍ଷିତ ଗୋଷ୍ଠୀ ଅନ୍ତର୍ଭୁକ୍ତ। ଏମାନେ କ'ଣ ନା ପାଶ୍ଚାତ୍ୟ ଜୀବନଶୈଳୀକୁ ଆପଣେଇଥିଲେ। ଯେହେତୁ ଏମାନେ ଇଂରାଜୀ ପଢ଼ୁଆ ନବ୍ୟ ଲୋକ, ସେଥିପାଇଁ କ'ଣ ନା ସେମାନେ ପାଶ୍ଚାତ୍ୟ ଯେଉଁ ଜୀବନଶୈଳୀକୁ ସବୁବେଳେ ଆପଣେଇ ନେଇଥିଲେ। ଏବଂ କ'ଣ କରିଥିଲେ? ନିଜକୁ ସଭ୍ୟ ବୋଲାଉଥିବା ନବ୍ୟ ଶିକ୍ଷିତ ସୁରେଶ ପ୍ରତ୍ୟେକ ଆଲୋଚନାରେ ଇଂରାଜୀ ଓ ମିଶ୍ରିତ ଓଡ଼ିଆ ଭାଷାର କ'ଣ ନା ପ୍ରୟୋଗ କରିଥାନ୍ତି। ଯେହେତୁ ଏମାନେ ଇଂରାଜୀ ଭାଷା ପଢ଼ିଛନ୍ତି, ସେମାନେ ପ୍ରତ୍ୟେକ ଭାଷଣରେ କ'ଣ କରିଥାନ୍ତି? ଏମାନେ ଆଲୋଚନାରେ ଇଂରାଜୀ ଏବଂ ଓଡ଼ିଆ ଭାଷାକୁ ମିଶିକି କହିଥାନ୍ତି। ସୁରେଶଙ୍କର ଏପରି କଥନ ଶୈଳୀକୁ ଭଉଣୀ ନୟନତାରା ସବୁବେଳେ ଘୃଣା କରିଥାଏ। ମାନେ କ'ଣ ନା ତା ଯେଉଁ ଭଉଣୀ ନୟନତାରା ସୁରେଶର ଏଭଳି ଯେଉଁ କଥା କହିବାର ଶୈଳୀକୁ ସବୁବେଳେ କ'ଣ ନା ନୟନତାରା ସବୁବେଳେ ଘୃଣା କରିଥାଏ। ସେ କ'ଣ କହିଥାନ୍ତି? ନୟନତାରା, ଭାଇ ଭଉଣୀ ମଧ୍ୟ କେବେ ଇଂରାଜୀରେ କଥାବାର୍ତ୍ତା କରିବାର ଦେଖିଛନ୍ତି, ଓଡ଼ିଆ ପିଲେ ଓଡ଼ିଆରେ କାହିଁକି ନ କହିବେ? ନୟନତାରା ଏଭଳି କହିଛି। ସୁରେଶର ଏପରି ସ୍ୱଭାବ ଦେଖି ତତ୍କାଳୀନ ଇଂରାଜୀ ଶିକ୍ଷିତ ଗୋଷ୍ଠୀମାନଙ୍କ ପ୍ରତି ବିଦ୍ରୂପ କରି ନୟନତାରା କ'ଣ କହିଛନ୍ତି? ଆଜିକାଲି ଶିକ୍ଷିତ ଲୋକମାନେ ଦୁଇ ପଦ ଶୁଦ୍ଧ ଓଡ଼ିଆ କହିପାରୁନାହାନ୍ତି। ମାନେ ନୟନତାରା ତାର ଯେଉଁ ଭାଇର ଏପରି ମିଶ୍ରିତ କଥାବାର୍ତ୍ତା ନେଇ କ'ଣ କହିଛନ୍ତି ନା ଆଜିକାଲି ଶିକ୍ଷିତ ଲୋକମାନେ ଦୁଇ ପଦ ଓଡ଼ିଆ, ଶୁଦ୍ଧ ଓଡ଼ିଆ କହିପାରୁନାହାନ୍ତି।
ପ୍ରତି ବାକ୍ୟରେ ଇଂରାଜୀ ପଦ କେତୋଟି ମିଶାଇ ଖେଚୁଡ଼ି ନ କଲେ ସେମାନେ କହିପାରିବେ ନାହିଁ। ସେ ସବୁକୁ ଶୁଣିଲେ କିଏ ହସି ନପାରିବ, ହସିକି ରହିବ? ମାନେ କ'ଣ ଯେ ଖେଚୁଡ଼ି ଭାଷା ପ୍ରୟୋଗ କଲେ କିଏ ନ ହସିବ ତାଙ୍କର ଭାଷା ଶୁଣିକି? ଅମୁକ ଲୋକ ମୋତେ ଟିକୁ କଲ୍ କରିଛନ୍ତି, ତାଙ୍କର ବଡ଼ ବଡ଼ ବ୍ୟାଡ଼ ଇମ୍ପ୍ରେସନ୍ କ୍ରିଏଟ୍ ହୋଇଗଲା, ଟିକିଏ କେୟାରଫୁଲ୍ ହୋଇ ଚଳିବାକୁ ହେବ। ମାନେ ଏଭଳି ମିଶେଇ ତା ଭାଇ କହୁଛି। ଏହିପରି କେତେ ଯେ କହନ୍ତି ତାର ହିସାବ ନାହିଁ। ଏଥିରେ ଭାଷାର ଅଭିବୃଦ୍ଧି କେଉଁଠୁ ହେବ? ତତ୍କାଳୀନ ନବ୍ୟ ସଭ୍ୟମାନଙ୍କର ସ୍ୱଭାବ କ'ଣ ନା ଅତ୍ୟନ୍ତ କଦର୍ଯ୍ୟ କଳାକାର। ଯେହେତୁ ଯଦି ମିଶେଇ କଥାବାର୍ତ୍ତା କରୁଛନ୍ତି, କିଏ ବା ବୁଝିବ ଏମାନଙ୍କ କଥା, ଭାରି କଷ୍ଟ। ଏ ସମ୍ପର୍କରେ ନୟନତାରା ଆଉ କ'ଣ କହିଛନ୍ତି ଦେଖିବା। ଯାହା ବୋଲିବ ସିନା, ତୁମର ନବ୍ୟ ସଭ୍ୟମାନେ କ'ଣ ନା ବଡ଼ ହେଞ୍ଜେଡ଼ା ପଙ୍କଡ଼, ବୟସର ମର୍ଯ୍ୟାଦା ନାହିଁ ଏବଂ ସ୍ଥାନ ଅସ୍ଥାନର ଜ୍ଞାନ ନାହିଁ। ଗୋଡ଼ଟୁ ଫାଟି ଠିଆ ହେବ, ପେଣ୍ଟ ପକେଟରେ ହାତ ଭରତ କରି ବାବୁ ହେବ, ସମସ୍ତଙ୍କ ମୁହଁରେ ମୁଖାଗ୍ନି ଦେଲା ପରି ସିଗାରେଟ୍ ଏବଂ ସ୍ୱର୍ଗୀୟ ମର୍ତ୍ତ୍ୟରେ ଏପରି ବିଷୟ ନାହିଁ ଯାହା ସେମାନେ ହସି ଉଡ଼ାଇ ନଦେବେ। ଗାଉଁଲି ଲୋକଟାଏ ଦେଖିଲେ ନଖରୁ ନାସିକା ପର୍ଯ୍ୟନ୍ତ ଶୁଣିଦେବେ। ମାନେ କ'ଣ, ଯେହେତୁ ସେମାନେ କ'ଣ ଇଂରାଜୀ ସଂସ୍କୃତିରେ ବଢ଼ି ଆସିଛନ୍ତି, ସେମାନେ କ'ଣ ନା ଯଦି ଗୋଟେ ଗାଁ ଲୋକମାନଙ୍କୁ ଦେଖିବେ ତାର ଉପରୁ ତଳୁ ଯାଏଁ କ'ଣ ନା ସବୁ ଖୁଣିଦେବେ ବୋଲି ନୟନତାରା ଏଠି କହିଛନ୍ତି। ଇଂରାଜୀ ପଢ଼ୁଆ ନବ୍ୟ ଶିକ୍ଷିତ ସୁରାପାନ ପ୍ରତି ଅଧିକ ଆସକ୍ତ ଥିଲେ। ମାନେ ମଦ ପିଇବା ପ୍ରତି ସେମାନଙ୍କ ବହୁତ ମାନେ ଆଗ୍ରହ ଥିଲା। ସୁରାପାନ ସମୟରେ ସ୍ଥାନ, କାଳ, ପାତ୍ର ପ୍ରତି ଦୃଷ୍ଟି ଦେଉନଥିଲେ। ଯେତେବେଳେ ସେ ମଦ ପିଉଥିଲେ, ସେତେବେଳେ କ'ଣ ନା କୌଣସି ସ୍ଥାନ କିମ୍ବା କାଳ କିମ୍ବା ପାତ୍ର, ମାନେ କିଏ ଅଛି, କେଉଁ ଜାଗାରେ ଅଛନ୍ତି, ସେମାନଙ୍କ ପ୍ରତି ତାର କିଛି ଦୃଷ୍ଟି ନଥିଲା। ନିଜ ଆଭିଜାତ୍ୟର ପ୍ରତୀକ ରୂପେ ସୁରାପାନକୁ ଗ୍ରହଣ କରୁଥିଲେ। ସେ କ'ଣ ନିଜ ଆଭିଜାତ୍ୟ ପୂରଣ କରିବା ନିମନ୍ତେ କ'ଣ ନା ମଦ ପିଇବାକୁ ସେ ଗ୍ରହଣ କରୁଥିଲେ। ଏବଂ ଆଲୋଚ୍ୟ ଉପନ୍ୟାସରେ କ'ଣ ହୋଇଛି? ସୁରେଶ ନିଜର ଯେଉଁ ବିଲାତ ଫେରନ୍ତା ଡକ୍ଟର ନାଣ୍ଡାଙ୍କ ନିଜ ପରିବାରକୁ ଆଣି ସୁରା ଦେଇଛନ୍ତି। ମାନେ କ'ଣ ନା ତାଙ୍କର ଯେଉଁ ବନ୍ଧୁ ଡକ୍ଟର ଯେଉଁ ବିଲାତରୁ ଯିଏ ଫେରିଛନ୍ତି, ନାଣ୍ଡାକୁ ଆଣି କ'ଣ ନା ନିଜ ପରିବାରରେ ମଦ ଦେଇଛନ୍ତି। ଏବଂ ଏ ସମ୍ପର୍କରେ ଲେଖକ କ'ଣ ଲେଖିଛନ୍ତି? ରାୟ ମହାଶୟଙ୍କ ଘରେ ବିଲାତ ଫେରନ୍ତା ଆଉ କେତେକ ଇଂରାଜୀ ପଢ଼ା ବାବୁଙ୍କୁ ସୁରେଶ କ'ଣ ନା ସବୁବେଳେ ସୁରା ଦେଇଛନ୍ତି ଏବଂ ସମୟ ସମୟରେ କ'ଣ ନା ଏହାର ମାତ୍ରା ଅଧିକ ହୋଇଯାଇଛି। ମାନେ ଯେଉଁ ମଦ ସେମାନେ ପିଇଛନ୍ତି, ତା'ର ମାତ୍ରା ବହୁତ ଅଧିକ ହୋଇଯାଇଛି। ଏବଂ କ'ଣ ହୋଇଛି ତାପରେ? ଅତ୍ୟଧିକ ମଦସତ ହୋଇ ଡକ୍ଟର ନାଣ୍ଡେ ସୁରେଶ ଭଉଣୀମାନଙ୍କ ସଙ୍ଗୀତ ଚର୍ଚ୍ଚାକୁ ଘନ ଘନ ହାତତାଳି ମାରି ଦ୍ୱାରା ସମ୍ବର୍ଦ୍ଧନ କରିଛନ୍ତି। ଯେହେତୁ ମଦୁଆ ହେଇଯାଇଛି, ମଦ ନିଶା ଚଢ଼ିଯାଇଛି, ସେମାନେ ଜୋର ଜୋର ତାଳି ମାରି ସେ ସଙ୍ଗୀତ ଗାଇଛନ୍ତି, ତାକୁ କ'ଣ ନା ସମ୍ବର୍ଦ୍ଧନା କରିଛି। ଏବଂ ଡକ୍ଟର ନାଣ୍ଡେଙ୍କର ଯେଉଁ ଶୈଳୀର ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ, ତାହା ନୟନତାରା ଓ ସୌଦାମିନୀଙ୍କୁ କ'ଣ ନା ଲଜ୍ଜା ଦେଇଥିଲେ। ଏବଂ ନିଶାସକ୍ତ ହୋଇ ପ୍ରାୟ ରାତି 12ଟା ବେଳକୁ ତାଙ୍କର ବୈଠକ ଭାଙ୍ଗିଥିଲା। ଏବଂ ଡକ୍ଟର ନାଣ୍ଡେ ତାଙ୍କ ଗଣବାଜଣା ଯେଉଁ ଭାବ ଦେଖାଇଥିଲେ, ତାହାକୁ ଲକ୍ଷ୍ୟ କରି ଶ୍ଲୋକଟି ଆବୃତ୍ତି କରିଛନ୍ତି କିଏ? ନୟନତାରା। ହିତର ତାପ ଶତାନି ଯଥ ଛୟା ବିତାରାନି ଶହେ ଚତୁରାନନା ଅରସିକେଶୁ ରହସ୍ୟ ନିବେଦଂ ସରସୀ ମାଲିଖ ମାଲିଖ ମାଲିଖ। ଅର୍ଥାତ୍ ହେ ବିଧି, ଶତ ଶତ ପ୍ରକାରର ଅପରର ଯେକୌଣସି ଦୁଃଖ ଦିଅ ସହିବ, କିନ୍ତୁ ଅରସିକ ଯିଏ ତା ପାଖରେ ରସ ସମ୍ବନ୍ଧରେ ବାଢ଼ି ବସିବ, ସେ ଦୁଃଖ ତାହା ମୋ କପାଳରେ ଲେଖନା ଲେଖନା। ଏଇଭଳି କିଏ ନା ନୟନତାରା କହିଛନ୍ତି। ତାପରେ କ'ଣ ହୋଇଛି? ନବ୍ୟଶିକ୍ଷିତ ଗୋଷ୍ଠୀମାନଙ୍କର ଈଶ୍ୱରାନୁରାଗ ନଥିଲା। ମାନେ ସେମାନେ କ'ଣ ନା ଈଶ୍ୱରକୁ ସେମାନେ ବିଶ୍ୱାସ କରୁନଥିଲେ। ଏଇ ଯେଉଁ ନୂଆ ନୂଆ ଶିକ୍ଷିତ ଲୋକମାନେ ଈଶ୍ୱରଙ୍କ ସାନ୍ନିଧ୍ୟ ସମ୍ପର୍କରେ ସେମାନଙ୍କର ଅବିଶ୍ୱାସ ଥିଲା। ଏବଂ ଏ ସମ୍ପର୍କରେ ସୁରେଶ କ'ଣ କହିଛନ୍ତି? ସୁରେଶ: ତତେ କିଏ କହିଲା ମୁଁ ଈଶ୍ୱର ମାନେ? ମୁଁ ଈଶ୍ୱର ଫିଶ୍ୱର କିଛି ମାନେ ନାହିଁ। ନୟନତାରା: ମା ସର୍ବନାଶ, ଏତେ ଦୂର ଯାଇଛ ତା ଜାଣିନଥିଲି। ସୁରେଶ: ତୁମେମାନେ ଯେପରି ଏତେ ସହଜରେ ଦେଖୁଛ ଓ ବୁଝୁଛ, ମୁଁ ସେଇ ପାରୁନାହିଁ। ଈଶ୍ୱର ବୋଲି କ'ଣ ଗୋଟେ ଧରି ଛୁଇଁ ପାରୁନାହିଁ। ସେମାନେ କ'ଣ ନା ଈଶ୍ୱରକୁ ସୁରେଶ କେବେ ବି ବିଶ୍ୱାସ କରୁନାହିଁ। ନୟନତାରା: ଧର ଛୁଅଁ, କେବଳ ଚୁପ୍, କଟଲେଟ୍, ମଦ ଗ୍ଲାସ ଏବଂ ଆମୋଦ ପ୍ରମୋଦ। ମାନେ କ'ଣ ନା ସବୁବେଳେ କ'ଣ ମଦ, କଟଲେଟ୍, ମଦ ଗ୍ଲାସ, ଏମାନେ ଆମୋଦ ପ୍ରମୋଦ, ତୁମେ ଈଶ୍ୱରକୁ କେମିତି ବିଶ୍ୱାସ କରିବ? ତାପରେ କ'ଣ ହେଇଛି? ଧାର୍ମିକକୁ ଏମାନେ ନିଷ୍କର୍ମ ବୋଲି ଯେ ଧର୍ମକୁ ସେମାନେ କ'ଣ ନିଷ୍କର୍ମ, ମାନେ କିଏ ନା ସୁରେଶ ଏବଂ ତାର ଯେଉଁ ଇଂରେଜ ପଢ଼ୁଆ ବନ୍ଧୁମାନେ ସବୁ ମାନୁଥିଲେ।
ଯେ ଈଶ୍ୱର ବିଶ୍ୱାସକୁ ନେଇ ଭାରତ ସଂସ୍କୃତିର ମୂଳଦୁଆ ଗଠିତ, ସେ ଈଶ୍ୱରଙ୍କ ପ୍ରତି ଏମାନଙ୍କର ବୈମୁଖ ହେଉଥିଲା। ମାନେ ଈଶ୍ୱରକୁ ଯେଉଁମାନେ ବିଶ୍ୱାସ କରୁଥିଲେ, ଏମାନଙ୍କର ସେମାନଙ୍କ ପ୍ରତି କ'ଣ ନା ଭଲ ଭାବନା ନଥିଲା, ମାନେ ଏମାନଙ୍କ ସେମାନଙ୍କ ପଡ଼ୁନଥିଲା। ସଦାସର୍ବଦା ଆମୋଦ ପ୍ରମୋଦରେ କାଳ କାଟୁଥିଲେ କିଏ ନା ସୁରେଶ ଏବଂ ତାଙ୍କର ସାଙ୍ଗମାନେ ସବୁବେଳେ କ'ଣ ଆମୋଦ ପ୍ରମୋଦରେ ସବୁବେଳେ ତାଙ୍କର ସମୟ କଟାଉଥିଲେ। ଯୋଗୀମାନଙ୍କୁ ଏମାନେ ଭଣ୍ଡ ବୋଲି ସମ୍ବୋଧନ କରୁଥିଲେ ଏବଂ ଈଶ୍ୱରଙ୍କ ପ୍ରତି ସୁରେଶର କ'ଣ କଟାକ୍ଷ ଥିଲା ଦେଖିବା। ସୁରେଶ: ମାନିଲେ ଯେ ଈଶ୍ୱର ଅଟନ୍ତି, ତେବେ ଏତେ ଉପାସନା କାହିଁକି? ସେ ତ ରମ୍ପାରମ୍ପି ମରାମରି କିଛି କରୁନାହାନ୍ତି। ତେବେ ରେ ରକ୍ଷା କର ହେ, ଉଦ୍ଧାର କର ହେ, ଏସବୁ କାହିଁକି ତମେମାନେ କହୁଛ? ଇଂରାଜୀ ପଢ଼ୁଆ ସଭ୍ୟମାନଙ୍କ ଗୁରୁଜନଙ୍କ ପ୍ରତି ଭକ୍ତିଭାବ ମଧ୍ୟ ନଥିଲା। ଏମାନେ ନିଜ ନିଜକୁ ବଡ଼ କରି ମନେ ମନେ କରୁଥିଲେ। ସେମାନେ କ'ଣ ନା ଗୁରୁଜନଙ୍କ ପ୍ରତି ମାନେ ସେମାନଙ୍କ ମଧ୍ୟରେ କ'ଣ ନା କୌଣସି ଭକ୍ତି ଭାବନା ନଥିଲା। ସେମାନେ ନିଜ ନିଜକୁ କ'ଣ ନା ବଡ଼ ଭାବୁଥିଲେ। ଦି ଅକ୍ଷର ଇଂରାଜୀ କହିବାରେ ଆତ୍ମତୃପ୍ତି ପାଉଥିଲେ ଏବଂ ହରେନ୍ଦ୍ର ଜୀବନ ସଂଘର୍ଷରେ ଲିପ୍ତ ରହି ଅଗ୍ରସର ହେଉଥିବା ବେଳେ ନବ୍ୟଶିକ୍ଷିତ ସୁରେଶ, ବାରିଷ୍ଟର ମୁଖାର୍ଜୀ ଏବଂ ଯୋଗେଶ ତାଙ୍କୁ ଅଭଦ୍ର ବ୍ୟବହାର କରିବା ଦ୍ୱାରା ଅପମାନିତ କରୁଥିଲେ। ମାନେ ସେ କ'ଣ କହିଛନ୍ତି? ହରେନ୍ଦ୍ର ଯେତେବେଳେ ମାନେ ନିଜ ଜୀବନ ସଂଘର୍ଷରେ ଲିପ୍ତ ରହିଥିଲେ, ସେମାନେ ଏଇସବୁ ଲୋକମାନେ ତାକୁ କ'ଣ କରୁଥିଲେ ନା ଅଭଦ୍ର ବ୍ୟବହାର ଦେଇ ତାଙ୍କୁ କ'ଣ ନା ଅପମାନିତ ସବୁବେଳେ କରୁଥିଲେ। କ'ଣ କରୁଛନ୍ତି ସେମାନେ ଦେଖିବା, କିପରି ଅପମାନ ଦେଇଛନ୍ତି। ଏମିତିକି ହରେନ୍ଦ୍ରଙ୍କ ମାଆକୁ ରାନ୍ଧୁଣୀ ବ୍ରାହ୍ମଣ କହି ବାରମ୍ବାର ମଧ୍ୟ ସେମାନେ କ'ଣ ନା ଆଘାତ ଦେଉଥିଲେ ଏବଂ ହରେନ୍ଦ୍ରଙ୍କର ସୁଗାଣୁ ବଳିକୁ କଦର୍ଯ୍ୟ କଦାକାର ରୂପେ ବିଚାର କରୁଥିଲେ। ଏ ସମ୍ପର୍କରେ ସୁରେଶ ଏବଂ ରାୟ ମହାଶୟ କ'ଣ କହିଛନ୍ତି? ରାୟ: ସବୁବେଳେ ଖାଲି ଅବାନ୍ତର କଥା। ତୁ ଯେତେବେଳେ ତୋର ବିଲାତ ମଦ୍ୟପ ବନ୍ଧୁମାନଙ୍କୁ ଡକାଇ କ'ଣ ନା ମଦର ବ୍ୟବସ୍ଥା କରୁ ଏବଂ ସେମାନଙ୍କ ଚିତ୍ତ ବିନୋଦନ ପାଇଁ ଭଉଣୀମାନଙ୍କର ସୀତାର ବାଦନ କରିବା ପାଇଁ ଆହ୍ୱାନ କରିଥାଉ, ସେତେବେଳେ ତୋର ଲଜ୍ଜା ଲାଗେ ନାହିଁ? ହରେନ୍ଦ୍ର ଭଳିଆ ଜଣେ ସୁଶ୍ରୀ ବୁଦ୍ଧିମାନ ଓ ଚରିତ୍ରବାନ ଯୁବକ ସହିତ ମିଳାମିଶା କଲେ ତୋତେ ଖରାପ ଲାଗୁଛି। ଧିକ୍ ତୋର ଦୀକ୍ଷା। ମାନେ ସେ କ'ଣ ନା ଯେତେବେଳେ ତୁ ଭଉଣୀମାନଙ୍କୁ କ'ଣ ନା ସୀତାର ବାଦନ କରିବାକୁ କହୁଛୁ ଘରକୁ ତୋର ମଦୁଆ ସାଙ୍ଗମାନଙ୍କୁ ଡାକି, ସେତେବେଳେ ତୋତେ ଖରାପ ଲାଗୁନି, କିନ୍ତୁ ଯେଉଁ ହରେନ୍ଦ୍ର ଯିଏ ସତ୍ୟ ଧର୍ମ ନିଷ୍ଠା ଯିଏ ମାନୁଛି, ଲୋକମାନଙ୍କ ସେବା କରୁଛି, ତା ସହିତ ମିଳନ କଲେ ତୋତେ କଷ୍ଟ ଲାଗୁଛି। ତୋ ଭଳି ମାନେ କ'ଣ କହିଛନ୍ତି ଏଠି? ତୋ ଭଳି ଅଧର୍ମୀ ଠାରୁ ଆଉ କ'ଣ ଆମେ ଶିକ୍ଷା ପାଇବୁ? ଏଇଭଳି ସେ କହିଛନ୍ତି। ଦେଖିବା। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ଏ ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।